ଆଜି ଆମେ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କ ପ୍ରସିଦ୍ଧ କ୍ଷୁଦ୍ରଗଳ୍ପ ନୀଳ ମାଷ୍ଟରାଣୀ। କଥାଟା ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଜଣାଶୁଣା। ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନ ଥାଇ ସବୁଠାରୁ ଆହାର ସଂଗ୍ରହ କରି ଆସେ। ସବୁ ଗାଁରେ ଏକାପରି ଡାକେ। ଏ ଗାଁର ଗାଈଗୋଠ ସେ ଗାଁର ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି। କିନ୍ତୁ ଏହି କୁଆ, କୁକୁର ଓ ଗାଈଗୋରୁଙ୍କୁ ସେ କଥା କେହି କିଛି କହନ୍ତି ନାହିଁ। ମାତ୍ର ଏ ଗାଁର ଲୋକ ଆର ଗାଁକୁ ଗଲେ, ସେ ଗାଁ ପାର ହୋଇ ତୃତୀୟ ଗାଁର ଦାଣ୍ଡରେ ଚାଲିଲେ କିମ୍ବା ସେ ଗାଁର ଲୋକ ଏ ଗାଁକୁ ଆସିଲେ ଅଥବା ତିନି ଗାଁର କେହି ଲୋକ ଏକାଠି ଭେଟ ହେଲେ କାହା ମୁହଁରୁ କେତେ କଥା ବାହାରେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ, ଦୋଷଟା ହେଉଛି ନୀଳ ମାଷ୍ଟରାଣୀର। ନିମାପଡ଼ାର ପାଖ ପାଖ ତିନୋଟି ଗାଁ ଦାଣ୍ଡରେ ଏହିପରି କେତେ କଥା ଚାଲେ। ଏ ନୀଳ ମାଷ୍ଟରାଣୀ କିଏ? ସମୟଟା ଖରାଦିନ ରାତି, ଆକାଶ ଧୂମାୟମାନ, ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଳିଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ିରହି 22 ବର୍ଷ ବୟସର ଗୋଟିଏ ଯୁବତୀ କେତେ କଥା ଭାବୁଛି। କିଏ ଦେଖିଲେ ହୁଏତ ଭାବିପାରେ, ଯୁବତୀ ଦିନସାରା ପରିଶ୍ରମ କରି ଆସି କ୍ଳାନ୍ତ ହୋଇ ପଡ଼ିଯାଇଛି, ତାର ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ସେ କଡ଼ ଲେଉଟାଉଛି। କିନ୍ତୁ ପ୍ରକୃତରେ ତାହା ନୁହେଁ। ତାର ଯେ କ୍ଳାନ୍ତି, ତାହା ଶାରୀରିକ କ୍ଳାନ୍ତି ନୁହେଁ, ତାହା ହେଉଛି ମାନସିକ କ୍ଳାନ୍ତି। ଗତ 3 ବର୍ଷ ଭିତରେ ସେ ଏପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରି ଆସିଛି ଯେ ତାର ଅନ୍ତରାତ୍ମା ସେଥିରେ ଦହି ହୋଇଯାଉଛି। ସେ ଆଖି ବୁଜି ପଡ଼ିଛି ସତ, ଆଖିକି ତାର ନିଦ ନାହିଁ। ଆଖି ବୁଜି ମଧ୍ୟ ସେ ସବୁ ଦେଖିପାରୁଛି। ତାର ମୁଦା ଆଖି ଭିତରେ ଗୋଟାଏ ବିରାଟ ସଂସାର ଦେଖାଯାଉଛି, କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ସେହି ସଂସାରରେ ରାସ୍ତାଘାଟ ନାହିଁ, କୂଳଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନ ନାହିଁ। ସେ ଦେଖୁଛି 10-12 ବର୍ଷ ତଳର ସବୁ ଦୃଶ୍ୟ। ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର। ଦେଖୁଛି ସେ ଗୋଟିଏ ବ୍ରାହ୍ମଣ ପରିବାରର ନିରୋଳା କୁଟୀର। ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ। ମା 2 ବର୍ଷ ତଳୁ ଚାଲିଯାଇଛି। ମା ଚାଲିଯିବାର ଦୁଃଖ ତାକୁ ଯେତେ ବାଧୁନାହିଁ, ବାଧୁଛି ବାପାଙ୍କୁ। ରାତି ନ ପାହୁଣୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରୁ ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ଚାଲିଯାଉଛନ୍ତି ବାହାରକୁ। ଆଉ ସେ ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାଙ୍କୁ ଅପେକ୍ଷା କରି ରହିଛନ୍ତି। ବାପା ଫେରି ଆସୁଛନ୍ତି ବେଳ ପୋହରକୁ। ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁତଳେ ଜାକି ଧରି ସେମାନେ ନ ଜାଣିଲା ପରି ଆଖିରୁ ଲୁହ ପୋଛି, ଘର ଓଳେଇ, ଚୁଲି ଜାଳି, ରୋଷେଇ ସାରି ଦିଅଁଙ୍କ ଘରେ ବସି ପୂଜାରେ ବସି ପଡ଼ୁଛନ୍ତି। ଦିଅଁଙ୍କ ଘରେ ପୂଜା କରିବାକୁ ବସି ସେ ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି। ଯୁବତୀ ପୁଣି କଡ଼ ଲେଉଟାଉଛି। ଆଖି ଫିଟେଇ ଦେଖୁଛି ସେ ଘରେ କେହି ନାହାନ୍ତି। ତାପରେ ପୁଣି ଆଖି ବୁଜୁଛି। ପୁଣି ସେ ଦେଖୁଛି ଅତୀତର ଚିତ୍ର। ସେହି ଯେଉଁ ମାତୃହୀନ ଦୁଇଟି ସନ୍ତାନ, ସେ ଭିତରେ ସାନଟି ହେଉଛି ଭାଇ, ଭଉଣୀ 8-10 ବର୍ଷର। ଭାଇ ଭଉଣୀ ଦୁହେଁ ଗାଁ ଚାଟଶାଳୀକୁ ଯାଇ ପାଠ ପଢ଼ୁଛନ୍ତି। ଧୂଳି ଧୂସର ହୋଇ ବହି ସିଲଟ ହାତରେ ଧରି ଘରକୁ ଫେରିଲା ବେଳେ ମାତୃଶୂନ୍ୟ ସେହି କୁଟୀରରେ ପିତାଙ୍କର ସ୍ନେହ ଆଦର ପାଇ ହସ ଖେଳରେ ସମୟ କଟାଉଛନ୍ତି। ଯୁବତୀ ପୁଣି କଡ଼ ଲେଉଟାଇ ସେହିପରି ମାନସ ଚକ୍ଷୁରେ ଦେଖିଲା, ଝିଅର ବୟସ ହେଲା, ବାପା ବର ଖୋଜି ଆଣିଲେ। ଦୁଆର ମୁହଁରେ ବେଦୀରେ ବସି ସମଗ୍ର ଶରୀରକୁ ନୂଆ ଲୁଗାରେ ଘୋଡ଼ାଇ ହୋଇ ସେ ପୁରୋହିତର ମନ୍ତ୍ରଗାନ ଭିତରେ କାହାର ପାଣି ଗ୍ରହଣ କଲା। ଏ କଥା ଦେଖି ଅର୍ଦ୍ଧସୁଷୁପ୍ତ ଅବସ୍ଥାରେ ତାର ସେଇ ଦେହଟା ଥରି ଉଠିଲା।
ତା'ର ଲୋମକୂପ କମ୍ପି ଉଠିଲା। ସେ ଉଠି ବସି ପଡ଼ିବାକୁ ଚେଷ୍ଟା କରି ପୁଣି ସେଇ ମଇଳା ଲୁଗା ଭିତରେ ମୁଣ୍ଡ ଗୁଞ୍ଜି ପଡ଼ିରହିଲା। ଏହାପରେ ଦେଖିଲା ସବୁ ଶେଷ। ବିବାହର 6 ମାସ ପରେ ଏହି ମାତୃଶୂନ୍ୟ କୁଟୀର ଭିତରେ ମାତୃହୀନା କିଶୋରୀର ନିରାଭରଣା ଅଙ୍ଗସୌଷ୍ଠବ ସକାଳେ ଝଡ଼ିପଡ଼ିଥିବା ଗଙ୍ଗଶିଉଳି ଫୁଲ ପରି ପଡ଼ିରହିଲା। ତାକୁ କିଏ ଗୋଟାଇ ନେଇ ଦେବତାଙ୍କ ମସ୍ତକରେ ଦେବ? ସମାଜରେ ସେ ବିଧାନ ନାହିଁ। ଏ ଦୃଶ୍ୟ ଦେଖୁ ଦେଖୁ ଯୁବତୀର ଦୁଇ ଆଖିରୁ ଦୁଇ ଟୋପା ନିର୍ମଳ ଲୁହ ଝରିପଡ଼ି ସେଇ ମଇଳା ଲୁଗା ଭିତରେ କୁଆଡ଼େ ମିଶିଗଲା। ସେତିକିବେଳେ ତା ମୁହଁରୁ ଅଜାଣତରେ ପଦେ ବାହାରି ପଡ଼ିଲା, ବୋଉଲୋ! ବୋଉ ସେଠାରେ ନଥିଲା। ସେ ତ ଚାଲିଯାଇଥିଲା ବହୁଦିନ ତଳୁ। ବାପା ବି ଚାଲିଯାଇଥିଲେ। ସେ ଦେଖିଲା ସେହି କୁଡ଼ିଆ ଭିତରେ ସେହି ନିରାଭରଣା ଝିଅକୁ ବାପା ତାର ପାଠ ପଢ଼ାଇବାରେ ଲାଗିଛନ୍ତି। ସେ ସିଲେଇ ଶିଖିଲା, ସେ ବହି ପଢ଼ି ଜାଣିଲା, ସେ ଲେଖିପାରିଲା, ସେ ହିସାବପତ୍ର ରଖିପାରିଲା। ଏହିପରି ସମୟରେ ନାରୀ ଆନ୍ଦୋଳନର ଏକ ଜୁଆର ସେ ଅଞ୍ଚଳରେ ଖେଳିଗଲା। ସେହି ଜୁଆରରେ ତାର ବାପା ଭାସିଯାଇ ପାଖ ଗାଁ ପ୍ରାଇମେରୀ ସ୍କୁଲରେ ଝିଅକୁ ଲଗାଇଦେଲେ। ତେଣିକି ତାର ନାଁ ହେଲା ନୀଳ ମାଷ୍ଟରାଣୀ। ଯୁବତୀ ମଇଳା ଲୁଗା ଭିତରୁ ମୁହଁ ଟେକି ଦେଖିଲା, ନୀଳ ମାଷ୍ଟରାଣୀ ମଧ୍ୟ ତାକୁ ଆଉ ଦେଖାଯାଉ ନାହିଁ। ବାପା ଚାଲିଯାଇଛନ୍ତି ଯେଉଁଠାକୁ ଗଲେ ଆଉ କେହି ଫେରନ୍ତି ନାହିଁ ସେଇଠାକୁ। ଭାଇ ଚାଲିଯାଇଛି ପାଖରୁ ଦୂରକୁ। ନୀଳ ମାଷ୍ଟରାଣୀ ଗଲା କୁଆଡ଼େ? ତିନିଖଣ୍ଡି ଗାଁ ଭିତରୁ ମଝି ଗାଁରେ ନୀଳ ମାଷ୍ଟରାଣୀ ମାଷ୍ଟରାଣୀ ହୋଇ ରହିଲା। ତାକୁ ବୁଢ଼ାମାନେ ନିନ୍ଦା କଲେ, ଯୁବକମାନେ ପ୍ରଶଂସା କଲେ, ଛାତ୍ର ଓ ଛାତ୍ରୀମାନେ ମା ପରି ଦେଖିଲେ। ନୀଳ ମାଷ୍ଟରାଣୀ ଏ ଗାଁରେ ପାଠ ପଢ଼େଇ ସେ ଗାଁରେ ତାର ସେହି ପିତୃମାତୃହୀନ କୁଡ଼ିଆ ଭିତରକୁ ଫେରିଯାଇ ସ୍ନେହର ଭାଇକୁ ମଣିଷ କରିବାରେ ଲାଗିଲା। ଯୁବତୀ ଛଟପଟ ହୋଇ ମୁହଁ ମାଡ଼ି ଅତି ବିଚିତ୍ର ଦୃଶ୍ୟ ଦେଖିଲା। ଯେଉଁ ଗାଁରେ ନୀଳ ମାଷ୍ଟରାଣୀ ପିଲାଙ୍କୁ ପାଠ ପଢ଼ାଉଛି, ସେହି ଗାଁରେ କେତେ ଯୁବକଙ୍କ ଉଦ୍ୟମରେ ଗୋଟିଏ ଯାତ୍ରା ଦଳ ବାହାରିଲେ। ରାମଲୀଳା, କୃଷ୍ଣଲୀଳା ଓ ଭାରତଲୀଳା ଏହିପରି କେତେ ଲୀଳା ଶିଖିଲେ। ସେହି ଲୀଳା ଭିତରେ ନୀଳ ମାଷ୍ଟରାଣୀର ଜୀବନଲୀଳା ଆରମ୍ଭ ହେଲା। ଭାରତଲୀଳାରେ ଯେ ଅର୍ଜୁନ ହେଲା, ସେ ହେଉଛି ଦୁଇଟି ଗାଁର ସେବାୟତ ମଦନ ସେଠୀ, ଯାହାର କି ତୃତୀୟ ଗାଁରେ ଘର। ମଦନା ଲାଖବିନ୍ଧା ଲୀଳାରେ ଅର୍ଜୁନ ହୋଇ ଯେତେବେଳେ ଦ୍ରୌପଦୀ ସ୍ୱୟଂବରରେ ମାଛ ଆଖିକୁ ଶର ବିନ୍ଧିଲା, ସେହି ଶର ଯାଇ ହୃଦୟଚକ୍ର ତଳେ ତଳେ ଅତି ଗୋପନରେ ନୀଳ ମାଷ୍ଟରାଣୀ ଆଖିରେ ବାଜିଲା। ମାନସଚକ୍ଷୁରେ ଏ ଦୃଶ୍ୟ ଦେଖି ସେହି ଯୁବତୀ ସେହିପରି ମୁହଁ ପୋତି ବଡ଼ ଛଟପଟ ହେଲା। ଦେଖିଲା ମଦନା ସେଠୀର ଶର ନୀଳ ମାଷ୍ଟରାଣୀକି ଅନ୍ଧ କରିଦେଲା। ନୀଳ ମାଷ୍ଟରାଣୀ ଆଖି ଥାଇ ଅନ୍ଧ ହୋଇ ଦ୍ରୌପଦୀ ବେଶରେ ତା ସଙ୍ଗେ ସଙ୍ଗେ ଚାଲିଗଲା। ତାର ଶିକ୍ଷକତା ଗଲା, ତାର ଭ୍ରାତୃସ୍ନେହ ଗଲା, ତାର ସମାଜ ବନ୍ଧନ ଗଲା। ସେ ଲୋକାପବାଦକୁ ଡରିଲା ନାହିଁ, ସମାଜର ବନ୍ଧନକୁ ମାନିଲା ନାହିଁ, ଗାଁବାଲାଙ୍କ କଥା ଶୁଣିଲା ନାହିଁ। ନିଜର ପିତୃପିତାମହଙ୍କ କୁଟୀର ଛାଡ଼ି ସମାଜର ସକଳ ମମତା ହରାଇ ଚାଲିଗଲା ମଦନା ସାଙ୍ଗରେ। ଓହୋ, କି ଦାରୁଣ ଦୃଶ୍ୟ! ମାସ ଦୁଇଟା ନୀଳ ମାଷ୍ଟରାଣୀ ମଦନା ଘରେ ବୋହୂ ହୋଇ ରହିଲା। ତାପରେ ଆସିଲା ଭୀଷଣ ପରିସ୍ଥିତି। ନାଟ ଆଖଡ଼ା ଭାଜିଗଲା। ଅର୍ଜୁନଙ୍କ ଲାଖବିନ୍ଧା ସରିଗଲା। ନୀଳ ମାଷ୍ଟରାଣୀର ଦ୍ରୌପଦୀ ବେଶ ଲୁଚିଗଲା। ମଦନା ଖାଇଲା ମଦ। ନୀଳ ମାଷ୍ଟରାଣୀ ମନା କଲା। ତାପରେ ଝଗଡ଼ା, ତାପରେ ଅଭାବ, ତାପରେ ଲୁଗା ବୁଜୁଳା କାନ୍ଧରେ ପକାଇ ନୀଳ ମାଷ୍ଟରାଣୀ ଚାଲିଲା ଧୋବଣୀ ବେଶରେ ପୋଖରୀ ତୁଠକୁ। ଲଜ୍ଜା ଅପମାନ ତା ମୁଣ୍ଡ ଉପରେ ଏତେ ଭାର ଦେଲେ ଯେ ପିଠିରେ ମଇଳା ଲୁଗାର ଭାର ନଥାଇ ମଧ୍ୟ ସେ ସବୁବେଳେ ମୁଣ୍ଡ ପୋତି ରହିଲା। ଯୁବତୀ ଏତିକିବେଳେ ମଇଳା ଲୁଗା ଭିତରୁ ମୁହଁ ଟେକି କାତର ଭାବରେ କାହାର ଆଶ୍ରୟ ନେବ ବିଚାରି ଉଠି ବସି ଦେଖେ ତ ସେ ହେଉଛି ସେହି ଅତୀତର ନୀଳ ମାଷ୍ଟରାଣୀ। ସେ ହେଉଛି ଆର ଗାଁର ମାତୃହୀନ ଦୁଇଟି ଶିଶୁ ଭିତରୁ ଗୋଟିଏ, ଯେ କି ଖୁବ୍ ଦୂରକୁ ଚାଲିଯାଇଛି। ସେହି ପୂର୍ବର ନୀଳ ମାଷ୍ଟରାଣୀ ଓ ଏବର ନୀଳ ଧୋବଣୀ ମଇଳା ଲୁଗା ଭିତରେ ପଡ଼ିରହି କ'ଣ ଭାବୁ ଭାବୁ ବେଳ ବୁଡ଼ି ରାତି ହେଲା। ରାତି ଦୁଇ ପହରକୁ ଗଡ଼ିଲା ପରେ ପଡ଼ିଶା ଘରେ ପାଟିତୁଣ୍ଡ ଶୁଭିଲା। ନୀଳ ଧୋବଣୀ ପାଗଳିନୀ ପରି ଦୁଆର ଫଟାଇ ପଡ଼ିଶା ଘରେ ବସି କହି ପକାଇଲା, ଯାହା ଆଣିଛ ଦିଅ ମୋତେ ଚାଖିବାକୁ, ମୋ ଭାଇର ପରା ଭୋଜିଘର। ମୁଁ ସେଠି ଥିଲେ ପରା ତୁମକୁ ଦେଇଥାନ୍ତି ଭୋଜି, ତୁମକୁ ଦେଇଥାନ୍ତି ଅଇଁଠା ଭାତ ତରକାରୀ, ମୋତେ ତୁମେ ଦେବ ନାହିଁ? ପଡ଼ିଶା ଘରର ବୋହୂଏ ମୁଣ୍ଡ ପୋତି ରହି ଭାବିଲେ, ନୀଳ ମାଷ୍ଟରାଣୀ ଆହୁରି ଧୋବଣୀ ହୋଇନାହିଁ? ସେଦିନ ଗଲା। ଭାଇର ଭୋଜିଘର କଥା ଭାବି ଭାବି ନୀଳ ମାଷ୍ଟରାଣୀ ତା ଆରଦିନ ତୁଠକୁ ଗଲା ନାହିଁ। ଭାଉଜର ବଉଳ ପାଟ ପଡ଼ିଶା ଘରର ବୋହୂ କାଚି କରି ଦେବାକୁ ଆଣିଥିଲା। ନୀଳ ମାଷ୍ଟରାଣୀ କାକୁତି ମିନତି ହୋଇ କହିଲା, ମୁଁ କାଚିଦେବି ଲୋ, କାଚିଦେବି, ମୋ ଭାଉଜର ବଉଳ ପାଟ ମୋତେ ଦିଅ, ମୁଁ ଧୋଇ ଆଣିବି। ସେଇଆ ହେଲା। ନୀଳ ମାଷ୍ଟରାଣୀ ବଉଳ ପାଟକୁ ଧୋଇ ଆଣି ଆଉ ପଡ଼ିଶା ଘରକୁ ଫେରାଇଲା ନାହିଁ। ତାଗିଦା ଆସିଲା ଆର ଗାଁରୁ। ବଉଳ ପାଟ ଫେରାଇଲେ ତେଣେ ସେ ଘରେ ଶୁଭ କାର୍ଯ୍ୟ ବଢ଼ିବ, କିନ୍ତୁ ଫେରାଇବ କିଏ, ତାହା ଯେ ନୀଳ ମାଷ୍ଟରାଣୀ ହାତରେ। ଶୁଣାଗଲା, ନୀଳ ମାଷ୍ଟରାଣୀ କହୁଛି ଭାଇ ନ ଆସିଲେ ଫେରାଇ ଦେବ ନାହିଁ। ଭାଇ ଆସିବ? ଭାଇ ଆସିବ ଧୋବା ଘରକୁ ନାନୀ ବୋଲି ସମ୍ବୋଧନ କରିବାକୁ? କଥାଟା ଅସମ୍ଭବ ହୋଇଉଠିଲା। ତିନିଖଣ୍ଡ ଗାଁରେ, ଯେଉଁ ଗାଁରେ ନୀଳ ମାଷ୍ଟରାଣୀ ଜନ୍ମ ହୋଇଥିଲା, ଯେଉଁ ଗାଁରେ ସେ ମାଷ୍ଟରାଣୀ ହୋଇଥିଲା ଓ ଶେଷରେ ଆଉ ଯେଉଁ ଗାଁରେ ଧୋବଣୀ ହୋଇ ସେ ଦୁଇ ଗାଁର ମଇଳା ଲୁଗା ସଫା କଲା, ସବୁଆଡ଼େ ଚହଳ ପଡ଼ିଗଲା। ତେଣେ ଭାଇ ଘରେ ବସି ବସି ଭାବିଲା, ଯେ ଥିଲା ନାନୀ ତା ପାଖକୁ ଯିବ କି ନାହିଁ? ରାତି ହେଲା ପହରେ। ଯିବ କି ନାହିଁ, ଯିବ କି ନାହିଁ ଭାବି ଭାବି ଭାଇ କେତେବେଳେ ଯେ ଆସି ଭଉଣୀ ପାଖେ ପହଞ୍ଚି ଯାଇଛି, ସେ ସମୟ ଜ୍ଞାନ ତାର ନାହିଁ। ଡାକିଲା, ନାନୀ। ସେତିକିବେଳେ ଚଉତା ହୋଇଥିବା ବଉଳ ପାଟ ଖଣ୍ଡି ହାତରେ ଧରି ଆଲୁଳାୟିତକେଶା ବିବ୍ରତ ବଦନା ଅଶ୍ରୁମୁଖୀ ନୀଳ ମାଷ୍ଟରାଣୀ ଭାଇକୁ ଅନ୍ଧାରରେ ଜାକି ପକାଇ କହିଲା, ମୁଁ ଚାଲିଆସିଲି ବୋଲି ତୁ କ'ଣ ଚାଲିଆସିଲୁ? ଲୋକେ ବୋଲିବେ କ'ଣ? ତୁ ମଧ୍ୟ କୁଳରେ କଳଙ୍କ ଲଗାଇବୁ? ଫେରିଯା, ଫେରିଯା। ଭାଇ ଫେରିଯାଇ ଆନନ୍ଦ ମୁଖରିତ ତାର ସେହି କୁଡ଼ିଆ ଭିତରେ ଆଲୁଅରେ ଦେଖିଲା, କାହାର ଲୁହ ତା ହାତରେ ଲାଗିଛି, କାହାର ସ୍ନେହର ସ୍ପର୍ଶ ତାକୁ ବିଚଳିତ କରି ପକାଇଛି, କାହାର ଅନୁତାପ ବାଣୀ ତା ପ୍ରାଣକୁ ମନ୍ଥି ପକାଉଛି। ବଉଳ ପାଟ ଭାଇ ହାତରେ ଦେଖି ସମସ୍ତେ ହେଲେ ଅବାକ୍। ସମାପ୍ତ।